ଜୟ ଜଗନ୍ନାଥ। ମଣିଷ ଅନେକ ସମୟରେ ଅନ୍ୟକୁ ଫସେଇବା ପାଇଁ ଯାଇ ନିଜେ ଫସିଯାଆନ୍ତି। ଗୋଟିଏ ଗାଁରେ ଏତେ କଳେଇ ଲୋକଟିଏ ଥିଲା। ସିଏ ଘର ଭିତରେ ଆଉ ସାହି ପଡ଼ିଶାରେ ସମସ୍ତଙ୍କ ସାଙ୍ଗରେ କଳି କରେ। ତାକୁ ଡରିକିରି କେହି କିଛି କହନ୍ତିନି। ତା ସ୍ୱାମୀ କଲିକତାରେ ଚାକିରି କରିଥିଲା। ସିଏ ସାଡ଼େ ରହେ। ଇଏ ସମସ୍ତଙ୍କ ସାଙ୍ଗରେ ଅଣ୍ଟାରେ ଲୁଗା ଭିଡ଼ି ତାଙ୍କ ସାଙ୍ଗରେ କଳି ନ ଲଗିଲା ମନ ଥୟ ହୁଏନି। ସେ ରାଜ୍ୟରେ ଗୋଟିଏ ବାବାଜୀ ଥିଲେ। ସିଏ ସବୁବେଳେ ଶୁଣିକିରି କଳି ଯାଆନ୍ତି, ଭିକ ନିଅନ୍ତି। ଦିନକର ବାବାଜୀ କହିଲେ, ଇଏ କେମିତି ଜବତ ହବ? ସବୁବେଳେ କହନ୍ତି, ଯିଏ ଯାହା କରିବ ସିଏ ତାହା ପାଇବ, ଯିଏ ଯାହା କରିବ ସିଏ ତାହା ପାଇବ। ଯାଆନ୍ତି, ସିଏ ଭିକ ଦିଏ। କହେ, ବାଡ଼ିଖିଆଟା ସବୁବେଳେ ଆସୁଛି, ଯିଏ ଯାହା ପାଇବ ସିଏ ତାହା ପାଇବ, ତାକୁ ମୁଁ ଭିକ ଫିକ ଦେବିନି। ଏହା କହିବ, ସିଏ ଫେରିକିରି ଯିବେ। ଏମିତି ହେଇକିରି ସବୁବେଳେ ତାର କଳିରେ ହିଁ ମନ ଥାଏ। ଦିନେ ବାବାଜୀ କହିଲେ, ସିଏ କହୁ ବରଞ୍ଚ ମୁଁ କେମିତି ଯିବି। ଏଠୁ ଗଲେ, କହିଲେ, ଯିଏ ଯାହା କରିବ ସିଏ ତା ପାଇବ, ଯିଏ ଯାହା କରିବ ସେ। ନା ବାବା, ତମର କଣ ଆଉ କିଛି ନାହିଁ, ଖାଲି ଯିଏ ଯାହା କରିବ ସିଏ ତା ପାଇବ? ନା ମା, ମୁଁ ସେଇଟା ଉଚ୍ଚାରଣ କରିଛି। ମୁଁ ସବୁବେଳେ ନ କହିଲେ ମତେ ଭଲ ଲାଗେନି। ଗଣ୍ଡାଏ ଖାଇବାକୁ ମତେ ଦିଅନ୍ତୁ। ଇଏ କଳେଇ କଣ କଲା, ପିଠଉ ଗୋଳିକିରି ଥୋଇଥିଲା, ତା ଦିହରେ ବିଷ ପକାଇ ଚକୁଳି ପିଠାଟିଏ କରିକିରି କହିଲା, ନିଅ ବାବା, ଖାଇବ। ସିଏ ସେଠୁ ଝୁଲାରେ ପୁରେଇଲେ, ଗଲେ। ଆଜି ତ ସେ ମରିଯିବ, ଆଉ ମୁଁ ତାକୁ ବିଷ ଦେଇଛି ଆଉ ଏହା କହିକିରି ରହିଲା। ବାବା ସେ ମଠରେ ଝୁଲା ଭିତରେ ସେ ପିଠା ସେମିତି ଅଛି, ଖାଇନାହାନ୍ତି। ତା ସ୍ୱାମୀ କଲିକତାରେ ଚାକିରି କରିଥିଲା। ସିଏ ଯୋଗୁକୁ ସେଇଦିନ ଘରକୁ ଆସିଛି। ବୈଶାଖ ମାସ ଖରା ଝାଞ୍ଜି। କହିଲା, 2-3 କିଲୋମିଟର ମୋ ଘର, ଏଇ ମଠରେ ଯାଉଛି ଶୋଇପଡ଼ିବି। ଶୋଇଲା, ପାଣି ମନ୍ଦାଇ ପିଇଲା। କହିଲା, ବାବା, କିଛି ଖାଦ୍ୟ ଅଛି କି? ନା, ଜଣେ ତମରି ଗାଁକୁ ଯାଇଥିଲି, ସେ ଚକୁଳି ଦେଇଥିଲା, ସେଇ ପିଠାଟି ଅଛି, ନିଅ ଖାଅ। ସିଏ ଖାଇଦେଲା ଯେମିତି ମରିଗଲା। ହାଲା ଉଠିଲା ବାବାଙ୍କ ମଠରେ, ସେ ଅମୁକ ଲୋକ ମରିଯାଇଛି। ଦୌଡ଼ା ଦୌଡ଼ି ହେଇକିରି ଗଲେ। ଇଏ କାଣ୍ଡେଇ ଲୋକ କଳେଇ ଯିଏ, ସିଏ ଗଲା ବାବାଙ୍କୁ ଯାଇକିରି ମାରିବାକୁ ବସି କହିଲା, ତୁ ମୋ ସ୍ୱାମୀକି ମାରି ଦେଇଛୁ। ବାବା କହିଲେ, ମା, ତୁ ଯୋଉ ଚକୁଳି ଦେଇଥିଲୁ ମୁଁ ସେଇଆକୁ ରଖିଥିଲି, ଖାଇନଥିଲି, ତାକୁ ଦେଲି ମାଗିଲା କଣ, ମୋର ଦୋଷ କଣ? ନା ନା, ତମେ ମାରିଛ। ଆଉ ପଡ଼ିଶା ଲୋକ ତ ଜାଣିଛନ୍ତି ଏ କଳେଇ। କହିଲା, ନାଇଁ ବାବା, ସିଏ ପା ଚକୁଳି ପିଠା ସେଇ ଦେଇଥିଲା, ବାବାଙ୍କର କଣ ଦୋଷ ଅଛି? ଆଉ ମାନିଲା ନାହିଁ, ଥାନା କୋର୍ଟ ଯାକେ ଗଲା। ଥାନା କୋର୍ଟରେ ବିଚାର ପଇଲା, ବାବା ମାରିଛନ୍ତି। କୋର୍ଟରେ ବିଚାର ହେଲା, ଲୋକମାନେ ବି ଗଲେ, ନହେଲେ ବାବା ଫାଶୀ ଦଣ୍ଡ ପାଇବେ। କଣ ବାବା କଣ ଚକୁଳି ପିଠା ଗୋଳିଥିଲେ? ବାବା କଣ ବିଷ ରଖିଥିଲେ? ସେ ତ ସାଧୁ ଲୋକ, ବାବା ଏ କାମ କରିନାହାନ୍ତି। ପଡ଼ିଶା ଲୋକ କହିଲେ, ଇଏ ସବୁବେଳେ ବାବାଙ୍କୁ ଗାଳି ଦିଏ, ଇଏ ସବୁବେଳେ କହୁଛି ଯିଏ ଯାହା କରିବ ସିଏ ତା ପାଇବ, ଯିଏ ଯାହା କରିବ ସିଏ ତା ପାଇବ, ଗାଳି ଦିଏ। ଏଇ ବିଷ ଦେଇଛି, ବାବାଙ୍କୁ ବିଷ ଦେଇଛି। ବାବାଙ୍କୁ ତ ଆପଣ ଛାଡ଼ି ଦିଅନ୍ତୁ, ବାବା କିଛି ଦୋଷୀ ନୁହଁ। ବାବା କହିଲେ, ମୁଁ ଦୋଷୀ ନୁହଁ। ସେ ଯେତେବେଳେ ମୁଁ ଯାଏ ଭିକିବା ପାଇଁକି, ସେ ସବୁବେଳେ କଳି କରୁଥାଏ। ମୁଁ କହେ, ଯିଏ ଯାହା କରିବ ସିଏ ତା ପାଇବ, ଆଉ ଏଥିରୁ ଯାହା ତମେ ବିଚାର କରିବ, ମୁଁ ଦୋଷୀ ନୁହଁ।
ସେଇଠୁ ତା ନିଜ ଭୁଲ ଜାଣିପାରିଲା। ସେଇଠୁ ବାବାଙ୍କୁ ମୁଣ୍ଡିଆ ମାଇଲା। ଏଠୁ କ୍ରିୟାକର୍ମ କରିକିରି ତାର ରହିଲା। ଆଉ ଏଥିରୁ ଆମେ କ'ଣ ଶିଖିଲେ? ଦୁଷ୍ଟ ବୁଦ୍ଧିରେ କାମ କରି ଯାଇଥିବାର ଫଳ ଦିନେ ନା ଦିନେ ନିଜକୁ ଭୋଗିବାକୁ ପଡ଼େ।